Hello everyone, OSAP IRB ଏକ୍ଜାମର 15/12/2024ର ଫାଷ୍ଟ ସିଫ୍ଟର ମେମୋରି ବେସ୍ଡ କ୍ୱେଶ୍ଚିନ୍ସ କିଛି ରହିଛି, ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଅପକମିଂ ସିଫ୍ଟ ପାଇଁ ହେଲ୍ପଫୁଲ୍ ହେବ। ଆପଣଙ୍କର ଜିକେରୁ ପ୍ରଶ୍ନ ଆସିଥିଲା, କରେନ୍ସି ଅଫ୍ ଇରାନ ରିଆଲ ହେବ ଏହାର ରାଇଟ୍ ଆନ୍ସର। ଇରାନର କରେନ୍ସି ହେଉଛି riyal. And joint mission related, ISRO and NASA related ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଜଏଣ୍ଟ ମିଶନକୁ ନେଇକି। ହର୍ନ ବିଲ୍ ଫେଷ୍ଟିଭାଲରୁ ଆସିଥିଲା। ହର୍ନ ବିଲ୍ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ ନାଗାଲାଣ୍ଡରେ। ଆପଣଙ୍କର ହର୍ନ ବିଲ୍ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଉଛି। ନର୍ସ ଡେ କୁ 12 ମେରେ ସେଲିବ୍ରେଟ କରାଯାଏ। ଇମ୍ପୋର୍ଟାଣ୍ଟ ଡେ ରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ନର୍ସ ଡେ କୁ 12 ମେରେ ସେଲିବ୍ରେଟ କରାଯାଉଛି। ଇଣ୍ଡିଆନ ୟୁନେସ୍କୋ ହେରିଟେଜ ସାଇଟ୍ରୁ ଗୋଟିଏ କ୍ୱେଶ୍ଚିନ୍ସ ଥିଲା ଆପଣଙ୍କର। ଇଣ୍ଡିଆନ ୟୁନେସ୍କୋ ହେରିଟେଜ ସାଇଟ୍ର ଲିଷ୍ଟ ମଧ୍ୟ ଅଲରେଡି ଆମେ ଡିସ୍କସନ କରିଥିଲେ, ସେଥିରୁ ପ୍ରଶ୍ନ ଆସିଥିଲା ଆପଣଙ୍କର। ଏବଂ ପ୍ରଶ୍ନ ଆସିଥିଲା, ଏମିନୋ ଏସିଡ୍ସ କନଭର୍ଟ ହେଉଛି ୟୁରିଆରେ, ଏହାର ଲୋକେସନଟା ହେଉଛି ଲିଭର। ଲିଭରରେ ଏମିନୋ ଏସିଡ ୟୁରିଆରେ କନଭର୍ଟ ହୁଏ, ରିଲେଟେଡ୍ ଟୁ କ୍ୱେଶ୍ଚିନ୍ସ ଥିଲା। ଓଡ଼ିଶାର ପ୍ଲେସ୍ ରିଲେଟେଡ୍ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା। ଏହା ସହିତ official language of Nagaland state Indian English ହବ। ମନେ ରଖନ୍ତୁ, ନାଗାଲାଣ୍ଡ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ ରହୁଛି ଆପଣଙ୍କର ଇଣ୍ଡିଆନ ଇଂଲିଶ। ଏଡଲ୍ଟ ହ୍ୟୁମାନ ବୋନ୍ସର ସଂଖ୍ୟା କେତୋଟି? 206 ଖଣ୍ଡ କ'ଣ ରହିଛି? ହାଡ଼ ରହିଛି ଏଡଲ୍ଟ ହ୍ୟୁମାନର। ଦେନ୍ ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଇମ ମିନିଷ୍ଟର ଭାବରେ 1964 ମସିହାରୁ 1966 ମସିହା ପର୍ଯ୍ୟନ୍ତ ସେ ପ୍ରାଇମ ମିନିଷ୍ଟର ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ ଆପଣଙ୍କର ପ୍ରଶ୍ନ ଆସୁଛି ନୋବେଲ ପ୍ରାଇଜ ରିଲେଟେଡ। ଭି ରାମକୃଷ୍ଣନଙ୍କୁ 2009 ମସିହାରେ କେମିଷ୍ଟ୍ରି ପାଇଁ କ'ଣ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ରିଲେଟେଡ ଟୁ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର। ଦେନ୍ ଆପଣଙ୍କ କମ୍ପ୍ୟୁଟରର MTA ର ଫୁଲ ଫର୍ମ ଆସିଥିଲା। MTA ର full form mail or message transfer agent ହବ। POP ର ଫୁଲ ଫର୍ମ ଆସିଥିଲା, ପୋଷ୍ଟ ଅଫିସ ପ୍ରୋଟୋକଲ ହବ। ଦେଖନ୍ତୁ, ଫୁଲ ଫର୍ମରୁ କ୍ୱେଶ୍ଚିନ୍ସ ରହୁଛି। MS ୱାର୍ଡର ସର୍ଟକଟ୍ କି ରିଲେଟେଡ କ୍ୱେଶ୍ଚିନ୍ସ ଆପଣଙ୍କର ରହୁଛି। ମାଇକ୍ରୋସଫ୍ଟ ଅଫିସରୁ ସର୍ଟକଟ୍ କିକୁ ଆପଣ ପଢିକି ଯାଆନ୍ତୁ। ଦେନ୍ ଆପଣଙ୍କର ଓଡ଼ିଆର ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀରୁ ପ୍ରଶ୍ନ ରହୁଛି ଆପଣଙ୍କର ଓଡ଼ିଆର। ଠିକ ଅଛି। ଇଂଲିଶର ମଧ୍ୟ ସିନୋନିମ୍ ଆଣ୍ଟୋନିମ୍ସରୁ ପ୍ରଶ୍ନ ଆସୁଛି। ସିନୋନିମ୍ ଆଣ୍ଟୋନିମ୍ସକୁ ଟିକେ ଭଲ ଭାବରେ ଦେଖିକି ଯିବେ। ଫ୍ୟୁଚର ପରଫେକ୍ଟରୁ କ୍ୱେଶ୍ଚିନ୍ସ ଆସିଥିଲା। ଠିକ ଅଛି, ଏଇଟା ଫିଲ୍ ଇନ୍ the blanks ଲେଭେଲର ହେଇଥାଇପାରେ। ଫ୍ୟୁଚର ପରଫେକ୍ଟ ରୁ କ୍ୱେଶ୍ଚିନ୍ସ ଆସିଥିଲା। ଏହା ସହିତ ଇଡିୟମ୍ସ ଆଣ୍ଡ ଫ୍ରେଜରୁ ଏବଂ ଭର୍ବ ରିଲେଟେଡ କ୍ୱେଶ୍ଚିନ୍ସ ରହୁଛି। ଓକେ, ଭର୍ବର ମଧ୍ୟ fill in the blanks related ଆପଣଙ୍କର କ୍ୱେଶ୍ଚିନ୍ସ ରହୁଛି। ନେକ୍ସଟ ଆପଣଙ୍କର ଯଦି ଆମେ କଥା ହେବା ମ୍ୟାଥର, ଗଣିତର ଫ୍ରାକ୍ସନର ଏଡିସନରୁ ପ୍ରଶ୍ନ ରହୁଛି, ଭଗ୍ନାଂଶର ଯୋଗଫଳକୁ ନେଇକି। ଟ୍ରିଗ୍ନୋମେଟ୍ରି ବେସିକ ଫଙ୍କସନକୁ ନେଇକି, ଆପଣଙ୍କର ରେସିଓ ଫଙ୍କସନକୁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ସ ଆସୁଛି। ସିମ୍ପଲ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର ବେସିକ ଫର୍ମୁଲାକୁ ନେଇକି ଏଥିରେ ପାଖାପାଖି ଦୁଇରୁ ତିନୋଟି ପ୍ରଶ୍ନ ଆସିଥିଲା। ନମ୍ବର ସିଷ୍ଟମରୁ ବେସିକାଲି ଆପଣଙ୍କର ଯେମିତି n into n plus 1 by 2, ଠିକ ଅଛି, sum of numbers, square, cube related ଆପଣ ଦେଖିକି ଯିବେ। ଦେନ୍ ଆପଣଙ୍କର ରେସିଓ ସହିତ ପାର୍ଟନରସିପରୁ କ୍ୱେଶ୍ଚିନ୍ସ ଆସୁଛି ଆଣ୍ଡ ମେନ୍ସୁରେସନର ସ୍କୋୟାର ଆଣ୍ଡ ରେକ୍ଟାଙ୍ଗଲର, I think square ରେକ୍ଟାଙ୍ଗଲର area related or perimeter related questions ରହୁଛି। ଦେନ୍ ଆପଣଙ୍କର ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚିନ୍ସ ରହୁଛି। ଓକେ, ତ ଏହା ଥିଲା ଆପଣଙ୍କର ମ୍ୟାଥର କ୍ୱେଶ୍ଚିନ୍। ନେକ୍ସଟ ଯଦି ଆମେ ଦେଖିବା ରିଜନିଂର କ୍ୱେଶ୍ଚିନ୍, ରିଜନିଂରେ କୋଡିଂ ଆଣ୍ଡ ଡିକୋଡିଂରୁ କ୍ୱେଶ୍ଚିନ୍ସ ରହୁଛି। ମ୍ୟାଥମେଟିକାଲ ଅପରେସନରୁ କ୍ୱେଶ୍ଚିନ୍ସ ଥିଲା ଆପଣଙ୍କର। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ ପାଖାପାଖି ଦୁଇଟି କ୍ୱେଶ୍ଚିନ୍ସ ଥିଲା ଆପଣଙ୍କର। ଦେନ୍ ୱାର୍ଡ ଫର୍ମେସନକୁ ନେଇକି ପ୍ରଶ୍ନ ଆସୁଛି। ସିରିଜ ଆଣ୍ଡ ୱାଟର ଇମେଜ ସହିତ ଡିରେକ୍ସନରୁ କ୍ୱେଶ୍ଚିନ୍ସ ରହୁଛି। ଓକେ, ତ ଏହା ଥିଲା ଆପଣଙ୍କର 15 ଡିସେମ୍ବରର ଫାଷ୍ଟ ସିଫ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଓକେ, ତ ଆପଣଙ୍କର ଅପକମିଂ ସିଫ୍ଟ ପାଇଁ ଏହି ରିଲେଟେଡ୍ କ୍ୱେଶ୍ଚିନ୍ସ ଆପଣ ଦେଖିକି ଯାଆନ୍ତୁ, ବହୁତ ହେଲ୍ପଫୁଲ୍ ହେବ। Thank you.